ପୁରୀ ଗଣଦୁଷ୍କର୍ମ ମାମଲାରେ ପୀଡ଼ିତାଙ୍କ ଡାକ୍ତରୀ ମାଇନା ଓ ବୟାନ ରେକର୍ଡ କଲା ପୋଲିସ। ମୁଖ୍ୟ ଅଭିଯୁକ୍ତ ଜିତେନ୍ଦ୍ର ସେଠୀ ସହ 2 ଗିରଫ, ଅନ୍ୟ 2 ସହଯୋଗୀ ଅଟକ। ଆଜି ହୋଇପାରେ ଅଭିଯୁକ୍ତଙ୍କ କୋର୍ଟ ଚାଲାଣ। 20ଟି ଖଣିର ନିଲାମ ବାତିଲ କଲେ ରାଜ୍ୟ ସରକାର। ଅକ୍ଟୋବରରେ ହୋଇଥିଲା ଟେଣ୍ଡର, ଡିସେମ୍ବରରେ ପୁଣି ଥରେ ହେବାର ସମ୍ଭାବନା। ନୂଆ ସର୍ତ୍ତ ଅନ୍ତର୍ଭୁକ୍ତ କରିବା ନେଇ ସୂଚନା। ପ୍ରଶ୍ନ, କାହିଁକି ହଠାତ୍ ବାତିଲ ହେଲା ଖଣି ନିଲାମ? ରିଲାଏନ୍ସ ପେଟ୍ରୋଲ ପମ୍ପ ନାଁରେ ଠକେଇ। ଭୁବନର ଓମ୍ ପ୍ରକାଶଙ୍କଠାରୁ 40 ଲକ୍ଷରୁ ଅଧିକ ଠକି ନେଲେ ବିହାରର 3 ଯୁବକ। ଗିରଫ ପରେ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ଟ୍ରାଫିକ୍ ଜଗିଛି ସିସିଟିଭି। ବାଣୀବିହାର ଛକରେ ଲାଗିଲା ହାଇ ଡେଫିନେସନ କ୍ୟାମେରା। ରାତିରେ ନିୟମ ଭାଙ୍ଗିଲେ ବି ଦଣ୍ଡ ଗଣିବେ ଗାଡ଼ି ଚାଳକ। ସେପଟେ ରାଜଧାନୀରେ ଡିଭିଟିଏସ୍ ଜରିଆରେ 2 ଦିନରେ କଟିଲା 95 ଜଣଙ୍କ ଚାଲାଣ। ଆଠଗଡ଼ ଚାଷୀଙ୍କୁ ଘାରିଛି ପାଚିଲା ଧାନ କିଆରି ଚିନ୍ତା। ବାରହା ପାଇଁ ରାତି ଉଜାଗର। ମଶାଲ ଜଳେଇ ଲଣ୍ଠନ ଧରି ଜମିରେ ପହରା ଦେଉଛନ୍ତି ଚାଷୀ। ଚନ୍ଦ୍ରପୃଷ୍ଠରେ ମିଳିଲା ବିକ୍ରମର ଭଗ୍ନାବଶେଷ। ନାସାର ଲୁନାର ଅର୍ବିଟର କ୍ୟାମେରା କଲା ଠାବ। ଟ୍ୱିଟ୍ କରି ସୂଚନା ଦେଲା ଆମେରିକାର ମହାକାଶ ଗବେଷଣା ସଂସ୍ଥା। ଏବଂ କୋଣାର୍କ ଉତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ମନମୋହିଲା ବାଲାନିଜ ଓଡ଼ିଶୀ। ରାମାୟଣର କଥାବସ୍ତୁରୁ ଆଦିତ୍ୟ ଉପାସନା ଯାଏ ପରିବେଷଣ କଲେ କଳାକାର। ଝୁମିଲେ ହଜାର ହଜାର ଦର୍ଶକ।